ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିଛେ ମାଲପୁଆ, ରସଭରା ମାଲପୁଆ। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ମାଲପୁଆ ତିଆରି ହେଇଛି। ଆଗକୁ ରକ୍ଷାବନ୍ଧନ ଅଛି, ଆପଣମାନେ ଥରେ ଏଇ ରେସିପିଟି ଥରେ ଟ୍ରାଏ କରିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ମାଲପୁଆ ଆମର ତିଆରି ହେଇଛି। ଚାଲନ୍ତୁ ଦେଖିବା ଆମର ମାଲପୁଆ କିଭଳି ତିଆରି ହେଇଛି। ମୁଁ ଗୋଟେ ଜାଗା ନେଇଛି, ସେ ଜାଗାରେ ମୁଁ ଦୁଇ ଗିନା ଅଟା ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ 2 ଗିନା ଅଟା ଦେଇଦେଇଛି। ଗ୍ରାମ ହିସାବରେ 250 ଗ୍ରାମ ଅଟା ନେଇଛି ମୁଁ। ଆଉ ଗୋଟେ ବଡ଼ ଗୋଟେ ତାଟିଆ ସୁଜି ନେଇଛି, 150 ଗ୍ରାମ ସୁଜି। ଦେଖନ୍ତୁ, କିଛି ଲୁଣ ନେଇଛି। ଯେହେତୁ ଆମେ ଶିରା ତିଆରି, ମିଠା ତିଆରି କରିଛୁ, କିଛି ଲୁଣ ନଦେଲେ ଭଲ ଲାଗିବନି। କିଛି ପାନମହୁରି ଦେଇଛି ମୁଁ। ଏବେ କିଛି ପାଣି ଦେବା। ଏଟା ଭିନ୍ନ ପ୍ରକାରର ମାଲପୁଆ, ଆପଣମାନେ ଥରେ ଟ୍ରାଏ କରିବେ। ଆପଣମାନେ ସବୁବେଳେ କଦଳୀ ଫଦଳୀରେ ବନେଇଥିବେ, ଏଇଟା କିନ୍ତୁ ଜନ୍ତୁଣୀରେ ବନେଇଥିବେ, ଏଇଟା କିନ୍ତୁ ସେମିତି ନୁହେଁ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ବ୍ୟାଟରଟା ଟିକେ ଧ୍ୟାନ ଦେବେ, କେମିତି ପତଳା ନୁହେଁ କି ବେଶୀ ମୋଟା ନୁହେଁ, ମିଡ଼ିୟମ୍ ରଖିବା ଆମେ। ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମ ଫେଣ୍ଟା ହେଇଗଲା। ଏବେ ଆମେ କଭର୍ କରି 10-15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଆମେ ଗୋଟେ ଶିରା ତିଆରି କରିବା। ଶିରା ତିଆରି କରିବା ପାଇଁ ମୁଁ କଢ଼େଇ ବସାଇ ଦେଇଛି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମରେ ଚିନି ବ୍ୟବହାର କରିବି। ଦେଖନ୍ତୁ, ଗୋଟେ ଗିନା ଚିନି ନେଇ ନେଇଛି, ଆହୁରି ଅଧ ଗିନା ଚିନି ନେବା। ଗ୍ରାମରେ 250 ଗ୍ରାମ ଚିନି ନେଇ ନେଇଛି ମୁଁ। ଆଉ ମୁଁ ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେଇ ଗିନା 2 ଗିନା ପାଣି ଦେଇଦେବା ଫୁଟିବା ପାଇଁ। କିଛି ଡାଲଚିନିକୁ ମୁଁ ଫଟେଇ ଦେଇଛି। ଏଇଭଳି ଭାବରେ ଆମେ ଶିରା ତିଆରି କରିଦେବା। ଦେଖନ୍ତୁ, ବେଶୀ ମୋଟା ନୁହେଁ କି ବେଶୀ ଗାଢ଼ା ନୁହେଁ, ହାତରେ ଯେମିତି ଚିପ୍ ଚିପ୍ ଲାଗୁଥିବ ସେଇ ଟାଇପ୍ର ଆମେ ଶିରା ଗୋଟେ ତିଆରି କରିବା। ଆମେ ତାର ହେଲା ଭଳି ଶିରା ତିଆରି କରିବାନି। ଦେଖନ୍ତୁ, ଶିରା ଆମର ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ମୁଁ କଢ଼େଇରେ ତେଲ ବସାଇ ଦେଇଛି। ତେଲ ବସାଇ ସାରିଲା ପରେ ଏବେ ଦେଖନ୍ତୁ, ଆମେ ବେଟରଟାକୁ ଦେଖିବା। ଦେଖନ୍ତୁ, ବେଟରଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଯେହେତୁ ସୁଜି ଦିଆହେଇଛି, ବେଟରଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଟିକେ ଭଲସେ ଗୋଳେଇ ଦେବା, କିଛି ଟିକେ ପାଣି ଦେଇଦେବା, ହାଲକା ଟିକେ ପାଣି ଦେଇଦେବା, ଯେମିତି ବେଟରଟା ଫୁଲି ଯାଇଛି। ଏବେ କିଛି ଖାଇବା ସୋଡ଼ା ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଖାଇବା ସୋଡ଼ା ଦେଇଦେଇଛି ଏଟା ସାଙ୍ଗରେ। ବେଟର ପୁରା ରେଡ଼ି। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଛାଣିବା ପାଇଁ। ଏପଟେ ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ବେଟରଟା ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଦେଇଥିଲି। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ତେଲ ଗରମ ହେଇଯାଇଛି, ଫୁଲି ଯାଇଛି। ଏବେ ଆମେ ବେଟରକୁ ଦେଇଦେବା। ମାଲପୁଆ ସେପ୍ରେ ଦେଉଛି। କି ସୁନ୍ଦର ଭାବରେ ଆମର ବଲ୍ ମଳିଆ ଫୁଲି ଯାଇଛି। ମୋ ମାଲପୁଆ ଦେଖନ୍ତୁ କି ସୁନ୍ଦର ଭାବେ ଫୁଲି ଯାଇଛି। ଏଇଭଳି ଭାବରେ ଆମେ ସବୁ ମାଲପୁଆକୁ ତିଆରି କରିଦେବା। ଦେଖନ୍ତୁ। ଦେଖନ୍ତୁ, ସବୁଗୁଡ଼ା ଆମର ପୁରା ଫୁଲି ଯାଇଛି। ବାକି ତକ ସେମ୍ ପ୍ରୋସେସ୍ରେ ଆମେ ଭାଜିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ମାଲପୁଆ ଫୁଲି ଯାଉଛି। ଦେଖନ୍ତୁ। ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ। ଆଗକୁ ରକ୍ଷାବନ୍ଧନ ଅଛି, ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏମିତି ସବୁ ମୋର ମାଲପୁଆ ବନେଇ ଦେଇଛି। ଏବେ ଚିନି ଶିରାରେ ଦେଇଦେବା। ଦେଖନ୍ତୁ, ଚିନି ଶିରା ଆମର ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଉଷୁମ କରିଦେଇଛି। ଥଣ୍ଡା ଅବସ୍ଥାରେ ଦେବେ ନାହିଁ, ଟିକେ ଉଷୁମ ଅବସ୍ଥାରେ ଦେବେ। ଦେଖନ୍ତୁ। କିନ୍ତୁ ସବୁଗୁଡ଼ା ମୁଁ ମାଲପୁଆ ଏମିତି ଶିରା ଭିତରେ ବୁଡ଼େଇ ଦେଇଛି। ଦେଖନ୍ତୁ। ମାଲପୁଆ ଆମ ଶିରା ଭିତରେ ପୁରା ପୁରା ଟାଣି ନେଇଛି। ଦେଖନ୍ତୁ, ଆଉ ବାକି ଯେତିକି ଅଛି ଆମେ ଛାଣିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ମୋର ସବୁ ଛଣା ହେଇଗଲା। ଏବେ ମୁଁ ଶିରା ଭିତରେ ଦେଇଦେଇଛି। ଏପଟ ସେପଟ କରି ଓଲଟେଇ ଦେବା। କି ସୁନ୍ଦର ଭାବରେ ଆମର ମାଲପୁଆର ଶିରା ଭିତରେ ପଶିଯାଇଛି। ଏବେ ଆମେ ଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ିଦେବା। ଯେଉଁଗୁଡ଼ା ଆଗେ ଦେଇଥିଲି, ଦେଖନ୍ତୁ, ସେଗୁଡ଼ା ଶିରା ଖାଇକି ପୁରା ବଲ୍ ଭଳିଆ ହେଇଯାଇଛି। ଏବେ ଯେଉଁଗୁଡ଼ା ପଛରେ ଦେଇଥିଲି, ସେଗୁଡ଼ା ଏବେ ଆମେ ଦେଇଦେବା ଶିରା ଭିତରକୁ।
ସୁନ୍ଦର ଭାବରେ ଆମର ମାଲପୁଆ। ଏବେ ଆମେ ଘଣ୍ଟେ ପାଇଁ କଭର୍ କରି ଢାଙ୍କିଦେବା। ଘଣ୍ଟେ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପିଠାର ମିଠା କି ସୁନ୍ଦର ଭାବରେ ଫୁଲିକି ପୁରା ବଲମଳି ହେଇଯାଇଛି। ଦେଖନ୍ତୁ, ପୁରା ରସ ପୁରା ଭରି ଯାଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି, ପୁରା ତୁଲତୁଲି ନରମ। ଏଇଭଳି ଭାବରେ ଆପଣମାନେ ଥରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।